ଭିତରେ ଆସିଛନ୍ତି କରୁଥିବା କାରଣରୁ ଏଥିକ୍ସ କମିଟିର ରେକମେଣ୍ଡେସନ୍ ଥିଲା, ଯେଉଁଥିରେ ସରକାର ଗ୍ରହଣ କଲେ। ରେକମେଣ୍ଡେସନ୍ ହେଉଛି, ଆମେ ଚାକିରି ଆରମ୍ଭରେ ଏଣ୍ଟ୍ରି ପଏଣ୍ଟରେ ଯେତେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ସର୍ଭିସ୍ ଅଛି, ସେ ଓଏସ୍ ହଉ, ଓଏଫଏସ୍ ହଉ, ଓଆର୍ଏସ୍ ହଉ, ଏଭଳି ଭାବରେ ସର୍ଭିସେସ୍ ମାନଙ୍କରେ ମଧ୍ୟ ଆକୁ ଟିକେ ଶିକ୍ଷଣୀୟ ବ୍ୟବସ୍ଥା ଭିତରେ ଯେଉଁ ଆମର ମୋକ୍ଷ ଦିଆଯାଏ, ଯେଉଁ ବୁକ୍ ସରକାର କରାଯାଇଛି, ଅନେକ କଥା କରାଯାଇଛି, ଯେଉଁ ଉଚିତ ହେବ ସରକାର କରିବେ। ମାନ୍ୟବର ବାଚସ୍ପତି ମଧ୍ୟ ଚିଫ୍ ସେକ୍ରେଟାରୀଙ୍କୁ ଡାକିକିରି ମୁଁ ମଧ୍ୟ ମୋ ଉପସ୍ଥିତିରେ ଆଲୋଚନା କରିଛନ୍ତି ଯେ ମୁଁ କିଭଳି ଭାବରେ ଫଳପ୍ରଦ ଭାବରେ ଆକୁ କାର୍ଯ୍ୟକାରୀ।
ସାର୍, କାଲି
ତ ଆପଣ ଏଫବିଆଇ କଥା, ଏଫବିଆଇ ଇନକ୍ୱାରି କଥା କୁହାଯାଉଛି, କିନ୍ତୁ ଏ ଭିତରେ ବିରୋଧୀ ମାନେ କହୁଛନ୍ତି ସିବିଆଇ ଥାଉ ଥାଉ ଏଫବିଆଇ କାହିଁକି? ଆଉ ଗୋଟେ
ଲାଗିଛି, ପୁଳା ପୁଳା କଥା କହିଲେ ଯେ ଏଇ ସବୁ ଦଫା ଲାଗିଛି ଯେ ଆପଣ ତାଙ୍କୁ ଯୋଉ କଟାକ୍ଷ ପୂର୍ବରୁ କରୁଥିଲେ।
ଗୃହରେ ଏଭଳି କହିବା କଥା ନୁହେଁ।
ବିଧାନସଭା ଆଲୋଚିତ ହେବ ଅନେକ ରାଜ୍ୟବାସୀଙ୍କ ଯେଉଁ ସମସ୍ୟା, ପରସ୍ପରର ଯେଉଁଭଳି ଭାବରେ ଭାଷା ବ୍ୟବହାର ହେଉଛି, ଯେଉଁଭଳି ଭାବରେ କେତେ କଥା ରେକର୍ଡ କରିବାକୁ ଯାଉଛି, ଆଦୌ ଶୋଭନୀୟ ନୁହେଁ। ଗୃହରେ ହେଉ, ଗୃହ ବାହାରେ ହେଉ, ମାନ୍ୟବର ସଭ୍ୟମାନଙ୍କ ସେତିକି ସମ୍ମାନ ସମସ୍ତଙ୍କର ରହିବା ଉଚିତ। ବିଶେଷ କରି ବିରୋଧୀ ଦଳର ନେତା ଯିଏ, ସେ ଯେଉଁ ସମ୍ମାନଜନକ ପଦବୀରେ ବସିଛନ୍ତି, ତାର ମର୍ଯ୍ୟାଦା ରକ୍ଷା କରିବା ଉଚିତ। କାରଣ ୟା ଦ୍ୱାରା ଗୃହର ମର୍ଯ୍ୟାଦା
ଆପଣ ଗୃହ ବାହାରେ ତାକୁ କାଉଣ୍ଟର କଲେ
ଅଜୟ, ପଟୁ ଆସୁନୁ।
କରିବେ, ମୁଁ ଏଥିରେ ଗୃହରେ ଯେଉଁ ଆଲୋଚନା କରାଯିବ, ଆମକୁ ବେଶୀ
ସାର୍, କାଲି ବଜେଟ୍ କ'ଣ ଆଶା ରଖୁଛନ୍ତି?
ଏ ତଦନ୍ତ ଏଥିପାଇଁ ଦିଆଯାଇଛି, ଏଥିରେ ସମସ୍ତଙ୍କର ମଧ୍ୟ ରହିବ ଯେ ଆମ ଓଡ଼ିଶା ସରକାର ନିୟନ୍ତ୍ରଣ ବିଷୟ ନାହିଁ। ତାଙ୍କର ଯେଉଁ ଇନଭେଷ୍ଟିଗେସନ୍ ହେବ, ନିରପେକ୍ଷ ହେବ, ଏ କଥା ଆଗକୁ ଡିମାଣ୍ଡ ହେଉଥିଲା ଏବଂ ଭାରତ ସରକାର ଗୃହ ମନ୍ତ୍ରାଳୟ ସାଙ୍ଗେ ମଧ୍ୟ ଯୋଗାଯୋଗ କରିବେ।
କ୍ରାଇମବ୍ରାଞ୍ଚ କ'ଣ ପାରିବ ନାହିଁ?
କ୍ରାଇମବ୍ରାଞ୍ଚ କରୁଛି, କ୍ରାଇମବ୍ରାଞ୍ଚ ତାର ସହଯୋଗ ହେବ। ବିଭିନ୍ନ ସମୟରେ ବିଭିନ୍ନ ଏଜେନ୍ସି ରହିଛି ତାର ଆଲୋଚନା।
ସାର୍, ବିରୋଧୀ ଦଳ ନେତା ଯୋଉ ପୂର୍ବତନ ବିରୋଧୀ ଦଳ ନେତାଙ୍କ ସମ୍ପର୍କରେ ମନ୍ତବ୍ୟ ଦେଇଥିଲେ, ଆଜି ଗୃହରେ ଛେପ ଢୋକିଲେ ଏବଂ କହିଲେ ଯେ ସେଥିପାଇଁ ମୁଁ ଦୁଃଖିତ ବୋଲି। ତା ମାନେ ଗୋଇଠା ମାରି ବିଷ୍ଣୁ ହେଲେ ନା ନାହିଁ ସାର୍?
ନାଇଁ, ଗୋଇଠା ମାରି ମୋ କାମ କରୁଛି, ଯେହେତୁ ଯେଉଁଠି ଭୁଲ କଲେ ତାକୁ ସ୍ୱୀକାର କରିବା ଉଚିତ। ଆଉ ପାର୍ଲାମେଣ୍ଟାରୀ ପ୍ରାକ୍ଟିସରେ ନିଜର ଯାହା ସଂଶୋଧନ କରିବା ବ୍ୟବସ୍ଥା ରହିଛି, ସେ ସଂଶୋଧନ କରିଛନ୍ତି, ଆଉ ବାହାରେ ଏଭଳି ପ୍ରକାଶ ନ କରନ୍ତୁ ଯାହା କରିଥିଲା।
ସାର୍, ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ବିରୋଧୀ ଯେଉଁଭଳି ପ୍ରକାର ଅଭିଯୋଗ କରୁଛନ୍ତି, ଆପଣ ମଧ୍ୟ ତାଙ୍କୁ ଜବାବ ଦେଇଛନ୍ତି, ସେ ସମ୍ପର୍କରେ ଟିକେ କହିବେ।
ରାଜ୍ୟର ଯେଉଁଭଳି ଭାବରେ ବିକାଶ ହେଇଛି, ତାକୁ ସୂଚିକା ଇଣ୍ଡିକେଟର ଗୁଡ଼ିକ ସେ ଉପରେ ଉଲ୍ଲେଖ କରିଛି। ପ୍ରଥମ ସୂଚିକା ହେଉଛି ଭାରତବର୍ଷରେ କେବଳ ନୁହେଁ, ସାରା ଆନ୍ତର୍ଜାତିକ ସ୍ତରରେ ଭିତରେ ଯେଉଁଠି ଆନ୍ତର୍ଜାତିକ ସ୍ତରରେ ଏକ ହକି ଷ୍ଟାଡିୟମ ନିର୍ମାଣ ହେଇପାରିଲା ଏବଂ ଯାହାକୁ ଅନୁରାଗ ଠାକୁର ଯିଏ କେନ୍ଦ୍ରମନ୍ତ୍ରୀ କହିଲେ ଯେ ଭାରତବର୍ଷ ଶିକ୍ଷା କ୍ଷେତ୍ରରେ, କୃଷି କ୍ଷେତ୍ରରେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁଭଳି ଭାବରେ 5T କାର୍ଯ୍ୟକ୍ରମ ଗୁଡ଼ିକ ଆପଣାଯାଇଛି, ଯାହାଫଳରେ ସରକାର ଏବଂ ଲୋକଙ୍କର ଗୋଟେ ରେସ୍ପନ୍ସିଭ୍ ଗଭର୍ଣ୍ଣମେଣ୍ଟ ହେଇଛି, ଯାହାକୁ ଲୋକ ଉତ୍ତରଦାୟିତ୍ୱ ନିର୍ବାହ କରୁଥିବା କାରଣରୁ ନବୀନ ପଟ୍ଟନାୟକ ବାରମ୍ବାର ସମର୍ଥନ କରୁଛନ୍ତି।
ସାର୍, ଏଥିକ୍ସ କମିଟିର କାର୍ଯ୍ୟକାରିତାକୁ ନେଇ ନରସିଂହ ମିଶ୍ର ଅସନ୍ତୋଷ ପ୍ରକାଶ କଲେ। ସତରେ କ'ଣ କାମ କରୁନି ଏଥିକ୍ସ କମିଟି?
ସନ୍ତୋଷ କରିନାହିଁ। ଯେଉଁ କଥାଟି ଉଲ୍ଲେଖ କରିଥିଲେ, ମୁଁ ମଧ୍ୟ କହିଛି ଯେ ଏଥିକ୍ସ କମିଟିର କାମ ଅନେକ ସମୟରେ ରେକମେଣ୍ଡେସନ୍ କରୁ ସରକାର, କିନ୍ତୁ ଗୃହର ମର୍ଯ୍ୟାଦା ହେଉ, ମାନ୍ୟବର ସଭ୍ୟମାନଙ୍କ ମର୍ଯ୍ୟାଦା ହେଉ, ଆମେ ସମସ୍ତେ ଭୂମିକା ଗୋଟିଏ ନଜିର ଦିଲ୍ଲୀ ବରଗଡ଼ ଗୋଟିଏ ଘଟଣା ଘଟିଥିଲା, ସେଠି ତୁରନ୍ତ ମଧ୍ୟ ଆକ୍ସନ୍ ହେଲା। ଆମର ଅନେକ ମାନ୍ୟବର ଯେଉଁମାନେ ସଭ୍ୟମାନେ, ଆମେ ମଧ୍ୟ ପ୍ରଥମରୁ ଜାଣିବା ଉଚିତ ଯେ ଆମ କାର୍ଯ୍ୟ ପରିସର କ'ଣ।